ଜୟ ଜଗନ୍ନାଥ। ବାଣୀଶ୍ରୀ ସ୍କଲାରସିପ୍ 2024-25 ପାଇଁ ଆରମ୍ଭ ହେଇସାରିଛି। ସ୍କୁଲ କଲେଜ ପିଲାମାନେ ଏଟାକୁ ପକାନ୍ତି ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ପକାଇ ପାରିବେ। ନ୍ୟୁ ଆଣ୍ଡ ରିନ୍ୟୁଆଲ ବହୁତ ଆରମ୍ଭ ହେଇସାରିଛି। ତ ୟା ପାଇଁ ଆପଣଙ୍କର ଡକୁମେଣ୍ଟ ଦରକାର କ'ଣ? ଆଧାର କାର୍ଡ଼ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଲାଷ୍ଟ ଏକ୍ଜାମର ମାର୍କସିଟ୍, ତା ସହିତ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ହଁ, ସ୍କଲାରସିପ୍ଟା କେବଳ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ପକାଇ ପାରିବେ। ଯେଉଁମାନେ ପକାଉଥିବେ ଜାଣିଥିବ। ସ୍କୁଲ ଆଉ କଲେଜ ସମସ୍ତେ ପକାଇ ପାରିବେ। ଆଉ ଏ ସ୍କଲାରସିପ୍ ସହିତ ଷ୍ଟେଟ୍ କିମ୍ବା ନ୍ୟାସନାଲ ସ୍କଲାରସିପ୍ର କୌଣସି ସମ୍ପର୍କ ନାହିଁ। ଆପଣମାନେ ଏଇଟା ଆଭେଲେବୁଲ୍ କରିପାରିବେ। ତ ୟାକୁ ଆପ୍ଲାଏ କରିବାର ଫୁଲ୍ ଡିଟେଲ୍ସ ପ୍ରୋସେସ୍ କାଲି ମୁଁ 11ଟା ବେଳକୁ ସକାଳେ ନେଇ ଆସିବି। ଯେଉଁମାନେ ବି ଦେଖିବା ପାଇଁ ଚାହୁଁଥିବ, ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଦେବ @SanjuOdisha, ଆପଣଙ୍କୁ ମୋର ଚ୍ୟାନେଲ୍ ମିଳିଯିବ ସଞ୍ଜୟ ଦାସ। ତ ସେଇଠି ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ପୁରା ଡିଟେଲ୍ସରେ ଭିଡ଼ିଓରେ ବୁଝେଇଦେବି ଆପଣମାନେ କେମିତି ନିଜର କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲାଏ କରିପାରିବେ। କେବଳ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଏ ସ୍କଲାରସିପ୍ଟା ଆସେ। ତ ଯେଉଁମାନେ ବି ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଏ ସ୍କଲାରସିପ୍ର ଲାଭ ଉଠାଇ ପାରିବେ। ତ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କର କେହି ବି ହ୍ୟାଣ୍ଡିକ୍ୟାପ୍ ଫ୍ରେଣ୍ଡ ଅଛନ୍ତି ଯଦି ତାଙ୍କ ସହିତ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ SSEPDର ଯେଉଁ ୱେବସାଇଟ୍, ମୋର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠିକି ଯିବାକୁ ପଡ଼ିବ ଆଣ୍ଡ ନ୍ୟୁ ଆପ୍ଲିକେସନରେ ଆପଣଙ୍କୁ ଯିବାକୁ ପଡ଼ିବ। ତଳେ ଯେଉଁଟା ଅଛି ରିକମେଣ୍ଡେଡ୍ ଆପ୍ଲିକେସନ୍, ସେଟା ଆପଣ ଅନଲାଇନ୍ କଲା ପରେ ସ୍କୁଲ ବା କଲେଜ କିମ୍ବା ଯେଉଁଠି ହେଡ଼୍କୁ ଯିବ, ସେମାନଙ୍କର କାମ ସେଠି ରିକମେଣ୍ଡେଡ଼ରେ କରିବେ। ତ ଫାର୍ଷ୍ଟ ପର୍ସନ୍ ଆପଣ ଥିବେ, ନ୍ୟୁ ଆପ୍ଲିକେସନରେ ଯିବେ, ଯେ ଆପ୍ଲାଏ କରିବେ ଅନଲାଇନ୍ର। ସୋ ସେଠି ଗଲା ପରେ ଆପଣ ପ୍ରୋସିଡ୍ କରିବେ। ତାପରେ ଆପଣଙ୍କୁ ଫାଇନାନ୍ସିଆଲ ଇୟର 2024-25 ସିଲେକ୍ଟ କରିବେ। ଦେନ୍ ଆପଣଙ୍କୁ ନିଜର ନାମ ଲେଖିବେ ଆଉ ଆଧାର ନମ୍ବର ଦେବେ, ଭେରିଫାଇ କରିବେ। ଠିକ୍ ଅଛି। ଏତିକି କଲା ପରେ ଆପଣଙ୍କୁ ଫର୍ମ ଓପନ୍ ହେଇଯିବ। ନାମ, ଆଧାର ନମ୍ବର ଦୁଇଟା ଯାକ ଦେଇକି ଆପଣ ଭେରିଫାଇ ଆଧାର କରିଦେବେ। ତାପରେ ବାକି ଜିନିଷ ଆପଣଙ୍କର ଫର୍ମଟା ଓପନ୍ ହେଇଯିବ। ଯେମିତିକି ମୁଁ ସପୋଜ ତାଙ୍କର ମାରୁଛି ଦୀପ୍ତିମୟୀ, ପୁରା ନାମଟା ଯେଉଁଟା ଆଧାର କାର୍ଡ଼ରେ ଥିବ ସେମ୍ ନେମ୍ ଲେଖିବେ ଏକ୍ଜାକ୍ଟଲି ଆଣ୍ଡ ଆଧାର ନମ୍ବର ଯେଉଁ 12ଟା ନମ୍ବର ଆଧାର କାର୍ଡ଼ର, ସେମ୍ ନମ୍ବରଟାକୁ ଆପଣ ଏଣ୍ଟର କରିବେ। ଠିକ୍ ଅଛି। ବହୁତ କମ୍ ଟାଇମ୍ରେ ଭିଡ଼ିଓଟା ବୁଝେଇଦେବି, ବହୁତ ଅଳ୍ପ ଫର୍ମଟା ଅଛି, ଦେଖନ୍ତୁ। ତାପରେ ଆପଣଙ୍କୁ ଫର୍ମ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କୁ ଡକୁମେଣ୍ଟ ହିସାବରେ ସବୁ ଜିନିଷ PDFରେ ଦେବାକୁ ପଡ଼ିବ, କେବଳ ଫଟୋଟା JPGରେ ଦେବାକୁ ପଡ଼ିବ, ମନେ ରଖିଲେ। ତ ଏଥିରେ ଆପଣଙ୍କୁ ଦେଖନ୍ତୁ, ଆଧାର ନମ୍ବର ତ ଆପଣଙ୍କର ରହିଯିବ, ତା ସବୁ ପୁରା ଫର୍ମଟା ଦେଖିବେ। ଏତିକି ହିଁ ଫର୍ମ, ଯେଉଁଠି କଲେଜ ଡିଟେଲ୍ସ ଲାଗିବ, ଆମର ଅଦର ଡିଟେଲ୍ସରେ ଆମର ପ୍ୟାରେଣ୍ଟ ଗାର୍ଡ଼ିଆନ୍ ଡିଟେଲ୍ସ ଲାଗିବ ଆଉ ଲାଷ୍ଟ ଏକ୍ଜାମ୍ ମାର୍କସିଟ୍ ଲାଗିବ, ବ୍ୟାଙ୍କ ପାସବୁକ୍ ଅପଲୋଡ଼ ହେବ। ଏତିକି ହେବ ଅପଲୋଡ଼: ବ୍ୟାଙ୍କ ପାସବୁକ୍, ଲାଷ୍ଟ ଏକ୍ଜାମର ମାର୍କସିଟ୍, ଆଧାର କାର୍ଡ଼ ଆଣ୍ଡ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତା ସହିତ ଫଟୋଟା ଆପଣଙ୍କର JPGରେ ଅପଲୋଡ଼ ହେବ। ଏତିକି ଜିନିଷ। ତ ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ, ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ଠିକ୍ ଅଛି। ଏ ଜିନିଷ ଗୁଡ଼ା ଆପଣ ଯେଉଁଗୁଡ଼ା ରହିଲା କରିନେବେ। ତା ପୂର୍ବରୁ ଆଧାର କାର୍ଡ଼ଟା ପ୍ରଥମେ ଭେରିଫାଇ କରିନେବେ। ଆଧାର କାର୍ଡ଼ ଭେରିଫାଇ ସକ୍ସେସଫୁଲ୍ ହେଇଗଲା ପରେ ଓକେ କରିବେ। ଦେନ୍ ମେଲ୍ ଫିମେଲ୍ ଯାହା ବି ଥିବ ଆପଣଙ୍କୁ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ କ୍ୟାଲେଣ୍ଡରରୁ, ଆପଣ ଏଣ୍ଟର କରିପାରିବେନି ଡାଇରେକ୍ଟଲି। ସୋ ଯେଉଁ ମସିହା ଆପଣଙ୍କ ଜନ୍ମ ସେଇଟାକୁ ଯିବେ, 2007, 2008 ଯାହା ବି ହେଉଥାଉ। ଆଣ୍ଡ ତାପରେ ଆପଣଙ୍କର ମାସ ଆଉ ତାରିଖ ଦୁଇଟା ମଧ୍ୟ ସିଲେକ୍ଟ କରିବେ। ତାପରେ ସେଇଟା ଏଜ୍ ଯେଉଁ ଅଛି, ସେଇଟା ଅଟୋମେଟିକ୍ କାଲକୁଲେଟ୍ ହେଇକି ପଳେଇ ଆସିବ ଡେଟ୍ ଅଫ୍ ବାର୍ଥରୁ। ଦେନ୍ ଏଜ୍ ଆସିଗଲା ପରେ ଆପଣଙ୍କର ତାପରେ ସୋସିଆଲ କ୍ୟାଟେଗୋରୀରେ ଆପଣଙ୍କର କାଷ୍ଟ ଯେଉଁଟା SC, ST, OBC ଯାହା ବି ଥିବ, ଜେନେରାଲ ସିଲେକ୍ଟ କରିବେ। ସିଟିଜେନ୍ ଅଫ୍ ଇଣ୍ଡିଆରେ ୟେସ୍ ଲଗେଇବେ। ଦେନ୍ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ର କ୍ୟାଟେଗୋରୀ ଥାଏ ବହୁତ ସାରା, ଆପଣଙ୍କ ସାର୍ଟିଫିକେଟ୍ରେ ମେନସନ୍ ଥିବ। ଯେମିତିକି ୟାଙ୍କର ହେଲା ଲୋକୋମୋଟର ଡିସାବିଲିଟି, ତ ଆପଣ ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ସାର୍ଟିଫିକେଟ୍ରେ ନମ୍ବର ଥିବ, UDID certificate number ଯେଉଁଟା, ସେଇଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଦେଇକି ଭେରିଫାଇ କରିଦେବେ। ଠିକ୍ ଅଛି। ତାପର ଜିନିଷ ଆପଣଙ୍କୁ ସେଇଟା ଅପଲୋଡ଼ କରିବାକୁ ପଡ଼ିବ ସାର୍ଟିଫିକେଟ୍ଟା PDF ଫାଇଲ୍ରେ। ତାପରେ have you ever receive ସ୍କଲାରସିପ୍ରେ ୟେସ୍ କିମ୍ବା ନୋ, ଯାହା ଆଗରୁ ପାଇଥିଲେ ୟେସ୍ ଲଗେଇବେ, ଯଦି କେବେ ପାଇନ ନୋ ଲଗେଇବେ। ଯାହା ଯାହା ଅଛି ଯେମିତି ସେମିତି ଆପଣ ଅନୁସାରେ ଲଗେଇଦେବେ। ନେକ୍ସଟ ଜିନିଷ ଆପଣ ଇନଷ୍ଟିଟ୍ୟୁସନ୍ ଡିଟେଲ୍ସରେ ଯିବେ, ବର୍ତ୍ତମାନ ଯେଉଁ କଲେଜରେ ପଢ଼ୁଛନ୍ତି। ସପୋଜ ଆପଣଙ୍କର ଓଡ଼ିଶା ଭିତରେ ପଢ଼ୁଛନ୍ତି, ଇନସାଇଡ୍ ଓଡ଼ିଶା ରହିଲା। କଲେଜ ନେମ୍, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତାପରେ ବ୍ଲକ୍ ଆପଣ ଯାହା ବି ଥିବ ସେଇ ଅନୁସାରେ ଲେଖିବେ। ଠିକ୍ ଅଛି। ଯଦି ଆପଣଙ୍କର ଗ୍ରାମାଞ୍ଚଳ ନୁହେଁ ସହରାଞ୍ଚଳ ଥିବ ତ ମ୍ୟୁନିସିପାଲିଟି ଲେଖିବେ। ମ୍ୟୁନିସିପାଲିଟି ଲେଖିଲା ପରେ ଆପଣଙ୍କର ବାକି ଡିଟେଲ୍ସ ଭରିବେ। ତାପରେ ସେକେଣ୍ଡ ଷ୍ଟେପ୍କୁ ଯିବେ, ଆପଣଙ୍କର ଯେଉଁଠି ଅଦର ଡିଟେଲ୍ସରେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନେମ୍ରେ ଆପଣ ବାପାଙ୍କ ନାଁ, ମାଆଙ୍କ ନାଁ ଯାହା ବି ଲେଖିପାରିବେ। ଯାହା ନାଁ ଲେଖିବେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ଲେଖିବେ। ଯେମିତିକି ବାପାଙ୍କ ନାଁ ଲେଖିଲି ତ ଝିଅ ଲେଖିଲି। ତାପରେ ମୋବାଇଲ ନମ୍ବର ଦେବେ ତାଙ୍କର। ଦେନ୍ ଆପଣଙ୍କର ଅଣ୍ଡର ମେଟ୍ରିକ୍ କିମ୍ବା ଏବଭ୍ ମେଟ୍ରିକ୍, ଯଦି ସ୍କୁଲ ପିଲାଙ୍କର ଅଣ୍ଡର ମେଟ୍ରିକ୍ରେ ଯିବେ ଆଉ କଲେଜ ପିଲାଙ୍କର ଏବଭ୍ ମେଟ୍ରିକ୍। ତାପରେ କଲେଜ ସିଲେକ୍ଟ କରିନେବେ, କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ତାପରେ ମନ୍ଥଲି ଇନକମ୍ କେତେ ସେଟା କରିଦେବେ। ଇନକମ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହଁ, ଦେଲେ ଦେବେ, ନଦେଲେ ନାହିଁ, ତାକୁ ଛାଡ଼ିପାରିବେ। ଦେନ୍ ଆପଣଙ୍କର ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଲା ପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍, ଆକାଉଣ୍ଟ ନମ୍ବର ଆଉ IFSC code, ଏତିକି ଜିନିଷ ଆପଣଙ୍କୁ ଭରିବାକୁ ପଡ଼ିବ। ଠିକ୍ ଅଛି।
IFSC code ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବାର। ମୁଁ ଦେଖିବାକୁ ଦେଉଛି କରିକି, ଆପଣ ଦେଖିଦିଅନ୍ତୁ। ଫାର୍ଷ୍ଟ ଆକାଉଣ୍ଟ ହୋଲ୍ଡର ନେମ୍, ମାନେ ଯିଏ ଆପ୍ଲିକେଣ୍ଟ ତାଙ୍କରି ଆକାଉଣ୍ଟ ଖାତା ବା ଆକାଉଣ୍ଟର ଯେଉଁ ବହି ନମ୍ବର ଥିବ, ଖାତା ନମ୍ବର ଥିବ, ସେଇଟାକୁ ଦେବାକୁ ପଡ଼ିବ। ଦୀପ୍ତିମୟୀ ସପୋଜ। ଦେନ୍ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ପରେ ଆକାଉଣ୍ଟ ନମ୍ବରଟା ଦେବେ, ଯେଉଁଟା ମୁଁ ବ୍ଲର୍ କରିଦେଉଛି। ତାପରେ IFSC code ଦେଇକି ସିଲେକ୍ଟ କରିନେବେ, ବ୍ରାଞ୍ଚ ଅଟୋମେଟିକ୍ ପଳେଇ ଆସିବ। ସିଲେକ୍ଟ ବ୍ରାଞ୍ଚ ଆପଣ ସିଲେକ୍ଟ କରିନେବେ ନହେଲେ। ଦେନ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ବ୍ୟାଙ୍କ ଖାତା ଆଣ୍ଡ କନଫର୍ମ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫାଇନାଲ୍ ସବମିଟ୍ ମାରିଲେ ଆପଣଙ୍କର ଫର୍ମ ଅପଲୋଡ଼ ହେଇଗଲା, ଯେଉଁ ଫର୍ମଟାକୁ ଆପଣ ପ୍ରିଣ୍ଟ କାଢ଼ି ନେବେ। ତିନିଟା ପେଜ୍ର ବାହାରିବ। ସବା ତଳ ପେଜ୍ରେ ଆପଣଙ୍କର କଲେଜର ଯେଉଁ ହେଡ଼୍ ଅଛନ୍ତି ତାଙ୍କର ସିଲ୍ ରହିବ। ଆଉ ଏଟାକୁ ନେଇକି ଆପଣ କଲେଜରେ ଡିପୋଜିଟ୍ କରିବେ, ସିଏ ତାକୁ ସିଲ୍ ମାରିକି ଏପ୍ରୁଭ୍ କରିକି ଆପଣଙ୍କୁ ଆଗକୁ ଛାଡ଼ିବେ। ସୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ସେୟାର କରିଦେବେ। ଏଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।